ଖାଲି କ୍ରସର ଗୁଣ୍ଡ ପଡ଼ିଛେ ଭଳିଆ ଦିଶୁଛି, ଆପଣମାନେ ନିଜେ ଦେଖୁନ୍। ତ ଏଇ ରାସ୍ତାଟା ଦେଖୁନ୍ ଆପଣ, କେନ୍ତା ଅସୁବିଧା ହେଇଛେ ଦେଖୁନ୍, ମାନେ କେନ୍ତା ହିସାବେ ବନେଇଥିବା ସେ ଠିକାଦାରକେ ବି ଆପଣମାନେ ଟିକେ ଭାବି ପାରବେ। ଗୋଟେ ଜାଗାକେ ଆମେ ପହଞ୍ଚିକରି ଆସିଛୁଁ, ଯେନ୍ ଜାଗା ଆପଣମାନେ ଦେଖୁଛନ୍ କେନ୍ତା ହେଇକରି ରାସ୍ତା ଦେଖୁନ୍ ଅଛି। ଏଇଟା 2 ମାସ କି 3 ମାସ ହେଇଛେ, ସେ ରାସ୍ତାଟା କେନ୍ତା ଅବସ୍ଥା ହେଇକରି ଅଛି ଆପଣମାନେ ନିଜେ ଦେଖୁନ୍। ବଲାଙ୍ଗୀର ବ୍ଲକର ଏଇଟା ହେଉଛି ଆପଣଙ୍କ ଯେନ୍ ବରକାନୀ ପଞ୍ଚାୟତର ଯେନ୍ଟାକି ଆପଣ ବରପଦର ଗାଁ ଅଛି ଇନ। ତ ସେ ବରପଦର ଗାଁରୁ ରାସ୍ତା ଯେନ୍ ଯାଇଛେ ବଲାଙ୍ଗୀରକେ ଡାଇରେକ୍ଟ ରାସ୍ତା ଯାଉଛି ଏଇଟା। ତ ଏଇ ରାସ୍ତାଟା ଦେଖୁନ୍ ଆପଣ, କେନ୍ତା ଅସୁବିଧା ହେଇଛେ ଦେଖୁନ୍, ମାନେ କେନ୍ତା ହିସାବେ ବନେଇଥିବା ସେ ଠିକାଦାରକେ ବି ଆପଣମାନେ ଟିକେ ଭାବି ପାରବେ, ଦେଖିଲେ ଜାଣିପାରିବେ କେନ୍ତା ହିସାବେ ଦେଖୁନ୍ ବନେଇଛେ। ପୁରା ଯେତେ ହେଇଛେ କାମ, ଇନର କାମ ଦେଖୁନ୍ ପୁରା କେନ୍ତା ହିସାବେ ତାର ମାନେ ଦେଇଛେ। ସେ ବେଲ୍ ଗୁଟି ଗେଣ୍ଠି ଉଠା ଯାହା ଅଛେ ସବୁ ଗେଣ୍ଠି କେନ୍ତା ହିସାବେ ବାହାରୁଛେ ଆପଣମାନେ ନିଜେ ଦେଖିପାରୁଛନ୍। କେନ୍ତା ଅସୁବିଧାରେ ଲୋକ ରହୁଥିବେ ଏଇ ଜାଗାରେ ଆପଣମାନେ ନିଜେ ଭାବୁନ୍। କାଣା କି ଏଇଟା ଦେଖୁନ୍ ଗୋଟେ ଆସିଛେ, ଟର୍ଣ୍ଣିଂ ହେଇକରି ଆସିଛେ ରାସ୍ତାଟା, ପୁଲି ଏବେ ନୂଆ କାମ ହେଇଥିଲା ପୁଲି, ବାକି ସେ ରାସ୍ତା କେନ୍ତା ଅବସ୍ଥା ହେଇକରି ଅଛି ଆପଣମାନେ ନିଜେ ଦେଖିପାରୁଛନ୍। ଆର୍ ଦେଖୁନ୍ କେନ୍ତା ହିସାବେ ଦେଖୁନ୍ ପୁରା ମ୍ୟାଟ୍ ଫାଟିକରି ପୁରା ବାହାରି ଯାଇଛେ ସବୁ, ମାନେ କେନ୍ତା ହିସାବର ଦୁର୍ନୀତି ଇନ ହଉଛେ ଆପଣମାନେ ନିଜେ ଭାବୁନ୍। ଇ ରାସ୍ତାରେ ଯଦି କାଲୁ କାଲକେ ଯଦି କେତେ ପ୍ରକାର ଗାଡ଼ି ମାନେ ଯାଉଛେ ଇନୁ, ଯଦି କାଲୁ କାଲକେ ଯଦି ଆକ୍ସିଡେଣ୍ଟ ହେଲା ଇନ ସଲ୍ଟି କରି ପଡ଼ବା ଜଣେ ମରବା ବେଲେ କିଏ ଦାୟୀ ରହବା ଏଥିରେ? ଆପଣମାନେ ନିଜେ ଭାବୁନ୍ କେନ୍ତା ହିସାବରେ ତାର ମାନେ ଆମର ବଲାଙ୍ଗୀର ଜିଲ୍ଲାରେ ଦୁର୍ନୀତି ହଉଛେ ସେ ଜିନିଷଟା। ଯେ ଆମର ଗାଁର ବାସିନ୍ଦାଟେ ଅଛନ୍ ଇନ, ତ ତାକନୁ ବୁଝମା ଆସୁନ୍। ଆଜ୍ଞା, ଏଇଟା କେତେ ଦିନ ଏନ୍ତା ହେଲାନ ଅସୁବିଧାଟା, ଆରୁ କାଣା କାଣା ଇତାର ଅସୁବିଧା ହଉଛେ, ଆର୍ କେତେ ଦିନ ହେଲାନ ରାସ୍ତା ହେବାର?
3 ମାସ ନାଇଁ ହେବାର୍ ତାଲି, ବୁଝିଲେ କି ନି? ଆରୁ ଏଇ ରାସ୍ତାଟା ଏନ୍ତା ଖରାପ ହେଇଯାଇଛେ। ଆରୁ କହେବାର୍କେ ଚାହିଁମି ବୋଲେ ଗୋଟେ କାମ ଟିକେ ତାମାନେ ଠିକ୍ ନାଇଁ ହେବାର୍, ବୁଝିଲେ କି ନି? ଏଇଟା ଗୋଟେ କାମ ଯେହେତୁ କାଣା ଯେ ଷ୍ଟ୍ରଙ୍ଗ ହେବାର୍ କଥା, 2 ମାସରେ ଯଦି ଉପୁଡ଼ି ଯାଉଛେ, ଏଇଟା ଭଲ୍ ନାଇଁ ସେ ତ ଆର୍, ବୁଝିଲେ କି ନି? କେତେ ଏଇଟା କେ ଆକ୍ସିଡେଣ୍ଟ ହେବା, କିଏ କାଣା ହେବା, ମହାନ ମୁସ୍କିଲ ଏଇଟା। ଏ ଚାରି ଚକିଆ ଯାଉଛେ, କେନ୍ତା ହିସାବେ ଯା ଆସ କରୁଛୁଁ, ଆମକୁ ନିଜକେ ଗଲା ଖରାପ ଲାଗୁଛି ଏଇଟା, ବୁଝିଲେ କି ନି?
ତ ଆପଣମାନେ ଦେଖୁଛନ୍ ବଲାଙ୍ଗୀର ପ୍ରଶାସନ କାଣା କରୁଛି ତାର ଉପରେ, ଯେନ୍ଟାକି ଆପଣମାନେ ନିଜେ ଦେଖୁନ୍ କି ଯେନ୍ ରାସ୍ତା ବି ବନା ହଉଛେ, ସେ ଯେଇ ବି ଯେ ଆସିଛେ ରାସ୍ତା ଦେଖବାର୍ ଲାଗି, ସେ ନିଜେ ବି କେନ୍ତା ହିସାବେ କାଣା କରିଥିବା ଆପଣ ନିଜେ ଭାବୁନ୍। ଯେନ୍ ଠିକାଦାର କରୁଛେ, ଠିକାଦାର ଆସିକରି କାମ କରିଦେଇକରି ପଲଉଛେ, ତାର ଯେନ୍ତା ଦୁଇ ପଇସା ଏକ୍ସଟ୍ରା କମାମି ବୋଲି ତାର ଚିନ୍ତା ସେଟା। ବାକି ସେ ତାରପରେ ଯେନ୍ ଯେଇ ଆଜ୍ଞା ଦେଖିକରି ଯେନ୍ ସେ ରାସ୍ତାଟା କରିକରି ସେ ତାଙ୍କର ସବୁ ବିଲ୍ ଫିଲ୍ ହେବାର୍ କଥା, ବାକି ସେ ରାସ୍ତାରେ କେନ୍ତା ହିସାବେ ଦୁର୍ନୀତି ହେଇଛେ ଆପଣମାନେ ନିଜେ ଦେଖିପାରୁଛନ୍। ଏଇଟା ପୁରା ଟୋଟାଲ୍ ରାସ୍ତା ଆପଣ ଦେଖୁଛନ୍, ନୂଆ ରାସ୍ତା ହେଇଛେ, 2 ମାସ ହେଇଛେ, ପିଚ୍ ବି ଦେଖୁନ୍ ନୂଆ ପିଚ୍ଟା ହେଇଛେ, ଯେନ୍ଟାକି ଆପଣମାନେ ଦେଖୁଛନ୍ ନୂଆ ପିଚ୍ ଦିଶୁଛେ। ଗୁଟେ ଗାଡ଼ି ଯାଇଛେ କି ନି, ଏଇଟା ଦେଖୁନ୍ କେନ୍ତା ହିସାବେ ଦରାର ଫାଟ ଫାଟ ହେଇକରି ପୁରା ପଡ଼ି ରହିଛେ। ଏଇଟା ଦେଖୁନ୍ କେନ୍ତା ହିସାବେ ଉପଡ଼ିଛେ, ଆପଣମାନେ ନିଜେ ଦେଖୁନ୍ ଏନ୍ତା ଦୁର୍ନୀତିରେ ଅଛି। ଆରୁ ଇତାର ଉପରେ ତାର ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର କଥା, ପ୍ରଶାସନ ବୁଝବାର କଥା ଯେ କି ଇଟା ଯେନ୍ ଅସୁବିଧାଟା ରହୁଛେ, ତ ଇ ଉପରେ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର କଥା ଯେ ଲୋକର ଅସୁବିଧା ଯେନ୍ ହଉଛେ ସେ ଜିନିଷ୍କେ ମେନଲି ଦେଖାବାର କଥା। କାଣା କି ଯେତେ ଲୋକର ବି ଇନ ଆକ୍ସିଡେଣ୍ଟ ହେଇକରି କେତେ ଲୋକ ମଲେ ଯାକି ପ୍ରଶାସନ ଉଠବା ଆଜ୍ଞା, ଶୋଇ ପଡ଼ିଛି ଆଜ୍ଞା ପ୍ରଶାସନ, ସେ ଜିନିଷଟା ଆମେ ପ୍ରଶ୍ନବାଚୀ ଇନ ଉଠୁଛି। କାଣା କି କେତେବେଲେ କାଣା ଟିକେ ଯଦି ଇସ୍ୟୁଟେ ହେବା ଆଜ୍ଞା, ଇନ ଆକ୍ସିଡେଣ୍ଟ ମାନେ ବି ତ ବହୁତଟେ ହଉଥିବା।
ହଁ, ହଉଛେ ବହୁତ ଆକ୍ସିଡେଣ୍ଟ। ହେଆଡ଼ୁ ଗାଡ଼ି ଆସିକି କ୍ରସିଂ ଅଛେ ସଡ଼ନଟା, ଥରେ ହେନ୍କେ ଢୁକିଗଲା ଗୋଟେ ଗାଡ଼ିଟେ ହେଲା, ଆଉ ଗୋଟେ ଚାରି ଚକିଆ ହେନ୍କେ ଢୁକିଗଲା। ତ ଇ କାମ ମାନେ ଏତେ ତାମାନେ ନାଇଁ ହେବାର୍ କଥା, ବୁଝିଲେ କିନି? ଏଇଟା ପ୍ରଶାସନ ଟିକେ ହେଲା ଦେଖବାର୍ କଥା, ବୁଝିଲେ କିନି? ଆରୁ ଯେଇ ଆଜ୍ଞା ଗଲା ତାଙ୍କର ଭୁଲଲେ, ତ ଭଲ୍ ନାଇଁ ଲାଗ୍ବାର୍ ଏଇଟା, ଆରୁ କାଁ କର୍ମା ଆରୁ।
କେନ୍ତା ହିସାବେ ରାସ୍ତା ଦେଖୁନ୍, ପୁରା ତାର ଭିତର ଯେତେ ମ୍ୟାଟ୍ ଅଛି ଖାଲି କ୍ରସର ଗୁଣ୍ଡ ପଡ଼ିଛେ ଭଳିଆ ଦିଶୁଛି। ଆପଣମାନେ ନିଜେ ଦେଖୁନ୍, ଖାଲି କ୍ରସର ମ୍ୟାଟ୍ ଦିଶୁଛେ ଆରୁ ଏନ୍ତା ହେଇକି ରାସ୍ତାଟା ପଡ଼ିଛେ। ଆପଣମାନେ ଦେଖୁଛନ୍ ଯେନ୍ ଅସୁବିଧା ହେଇଛେ, ଲୋକର ଅସୁବିଧାଟା ଏଇ ଜାଗାରେ ରହୁଛେ ବହୁତ ବୋଲିକରି ଆମକୁ ଲାଗୁଛି। ଆଉ ତାର ଉପରେ ଟିକେ ଧ୍ୟାନ ଦେବାର କଥା ମେନଲି, କାଣା କି ଏତ୍କି ଅସୁବିଧାରେ ଲୋକ ଯଦି ରହିବେ, କେତେବେଳେ ଯଦି କିଏ ଗୋଟେ ପଡ଼ଲା କେନ ମରି ମୁରା ଗଲା, ତାରପରେ ଯାକ ପ୍ରଶାସନ ଜାନବା ଭଳିଆ ଲାଗଲାନ ଆମକୁ। ତ ଦେଖୁଥିଲେ ଆପଣମାନେ ବଲାଙ୍ଗୀର ଜିଲ୍ଲାର ଯେନ୍ ବରପଦର ଗାଁ ଅଛି, ଏନ୍ତା ଅସୁବିଧାରେ ରହିଛି ଏଇ ଗାଁଟା। ତ ଆପଣମାନେ ଦେଖୁଛନ୍ ବରପଦରରୁ କୋଶଲି ଏକ୍ସପୋଜ।